ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଆୟୋଡିନ୍‌ରେ ନିଷ୍କ୍ରିୟ ହେବ କରୋନା, ମାତ୍ର 15 ସେକେଣ୍ଡ ଲାଗିବ। ଘରେ ଏହି ବ୍ୟବସ୍ଥା ନ ଆପଣାଇବାକୁ ଗବେଷକମାନେ ପରାମର୍ଶ ଦେଲେ। କରୋନା ଟିକା ବ୍ୟବହାର କରିବା ଲାଗି ବୈଜ୍ଞାନିକମାନେ ପ୍ରାଣପଣେ ଉଦ୍ୟମ ଚଳାଉଥିବା ବେଳେ ଏବେ ଆୟୋଡିନ୍ ଦ୍ୱାରା ଭୂତାଣୁକୁ ନିଷ୍କ୍ରିୟ କରାଯାଇପାରିବ ବୋଲି କିଛି ଗବେଷକଙ୍କ ଦାବି କରିଛନ୍ତି। America University of Connecticut School of ଆଡମିନିଷ୍ଟ୍ରେସନର ଗବେଷକମାନେ ଏକ ଅଧ୍ୟୟନ କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ ନୋଭେଲ କରୋନା ଭାଇରସକୁ ବ୍ୟାପିବାକୁ ନ ଦେବା ଲାଗି ଆୟୋଡିନ୍ ସମାଧାନ ବିଶେଷ ଭାବେ ସହାୟକ ହୋଇପାରୁଛି। ସେମାନେ ଦେଖିବାକୁ ପାଇଛନ୍ତି ଯେ 0.5%, 1.25% ଏବଂ 2.5% ସାନ୍ଦ୍ରତା ଥିବା ଆୟୋଡିନ୍ କରୋନା ଭୂତାଣୁ ଉପରେ ପ୍ରଭାବ ପକାଉଛି। ଭୂତାଣୁକୁ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ କରିବା ଲାଗି ଏଗୁଡ଼ିକ ସମର୍ଥ। ଏଥିପାଇଁ ମାତ୍ର 15 ସେକେଣ୍ଡ ଲାଗିବ। ଗବେଷକମାନେ କରୋନା ଭୂତାଣୁକୁ ନିଷ୍କ୍ରିୟ କରିବା ଲାଗି ଇଥାଇଲ୍ ଆଲକୋହଲ ନେଇ ପରୀକ୍ଷା କରିଥିଲେ, କିନ୍ତୁ ଏହା ଆଶାନୁରୂପ ଫଳ ଦେଇନଥିଲା। ଏହାପରେ ସେମାନେ ଆୟୋଡିନ୍ ଉପଚାର ପାଇଁ ମନୋନିବେଶ କରିଥିଲେ। ଆୟୋଡିନ୍ ଉପଚାର ଦ୍ୱାରା ମାର୍ସ, ମେର୍ସ ଭଳି ସମାନ ପ୍ରକାର ଭୂତାଣୁ ରୋଗର ପ୍ରତିକାରକ କରାଯାଇପାରିବ ବୋଲି ପୂର୍ବରୁ ପ୍ରକାଶିତ ଏକ ରିପୋର୍ଟରେ ଦାବି କରାଯାଇଥିଲା। ଗବେଷକମାନେ ଏବେ ବି ଦାବି କରିଛନ୍ତି ଯେ ନଜାଲ ଡିସ୍ଇନଫେକ୍ଟାଣ୍ଟ ଭାବେ ଆୟୋଡିନ୍ ବ୍ୟବହାର କରାଯାଇପାରିବ। ଏହାଦ୍ୱାରା ଡ୍ରପଲେଟ୍ ମାଧ୍ୟମରେ କରୋନା ଆଉ ବ୍ୟାପିବ ନାହିଁ। ରୋଗୀ ଦେଖିବା ପୂର୍ବରୁ ଡାକ୍ତରମାନେ ସେମାନଙ୍କୁ ଏହି ଆୟୋଡିନ୍ ଉପଚାର ବ୍ୟବହାର କରିବାକୁ କହିପାରିବେ। ଫଳରେ ହସ୍ପିଟାଲରେ ପ୍ରତୀକ୍ଷା ଯେଉଁମାନେ କରିଛନ୍ତି, ତାଙ୍କୁ କରୋନା ଭୂତାଣୁ ପ୍ରବେଶ କରିପାରିବ ନାହିଁ। ଏମିତିକି ଏହି ବ୍ୟବସ୍ଥା ଦ୍ୱାରା କରୋନା ପଜିଟିଭ୍ ରୋଗୀମାନେ ଗୁରୁତର ହେବେ ନାହିଁ। ଭୂତାଣୁ ସେମାନଙ୍କର କିଛି କ୍ଷତି କରିପାରିବ ନାହିଁ। ଫୁସଫୁସ ମଧ୍ୟ ଅଧିକ ଭୂତାଣୁ ପ୍ରବେଶ କରିବା ପୂର୍ବରୁ ନିଷ୍କ୍ରିୟ ହୋଇଯିବ। ଅନ୍ୟ ପକ୍ଷରେ ଘରେ ଏହି ବ୍ୟବସ୍ଥା ଆପଣାଇବାକୁ ଗବେଷକମାନେ ପରାମର୍ଶ ଦେଇଛନ୍ତି। ତ ଆୟୋଡିନ୍‌ରେ ନିଷ୍କ୍ରିୟ ହେବେ କରୋନା ଭୂତାଣୁ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।